ବିଶ୍ୱାଳ, କଲ୍ୟାଣପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ। ଗତ 2 ଦିନ ଧରି ଆମର 25 26 2 ଦିନ ଧରି କ୍ଲଷ୍ଟର ସ୍ତରୀୟ ଆମର TLM workshop ଅନୁଷ୍ଠିତ ହୋଇଥିଲା। ଆଉ ସେଥିରେ ଆମେ ସାତଟି ବିଦ୍ୟାଳୟର ପ୍ରାୟ 14ଟି ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଥିଲୁ ଏବଂ ସମସ୍ତେ ମିଶି ମିଳିତ ଭାବରେ ବହୁତ ଗୁଡ଼ିଏ ଇନୋଭେଟିଭ୍ TLM ପ୍ରସ୍ତୁତ କରିଛନ୍ତି। ଆଉ ସମସ୍ତ TLM ଗୁଡ଼ିକ ବହୁତ ଚିତ୍ତାକର୍ଷକ ହେଇଛି ଏବଂ ଦକ୍ଷତା ଏବଂ ଏଲୋ ଆଧାରିତ ହୋଇଛି। ଏଗୁଡ଼ିକ ପିଲାମାନଙ୍କ ପାଇଁ ନିହାତି ସହାୟକ ହେବ। ଏବଂ ମୁଁ ଗୋଟିଏ ଗଣିତର TLMଟିଏ ପ୍ରସ୍ତୁତ କରିଥିଲି ଯୁଗ୍ମ ଅଯୁଗ୍ମକୁ ନେଇ ଏବଂ ଏଇ ପଟା ମାଧ୍ୟମରେ ରଙ୍ଗରୁ ଚିହ୍ନି ପାରିବେ ସେମାନେ। ଗଣିତରେ ଯୁଗ୍ମ ଏବଂ ଅଯୁଗ୍ମ ସଂଖ୍ୟାର ଧାରଣା 1ରୁ 100 ମଧ୍ୟରେ ପାଇବେ। ଏବଂ ଏହାଛଡ଼ା ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ସୁନ୍ଦର ସୁନ୍ଦର TLM ମଧ୍ୟ ପ୍ରସ୍ତୁତ କରିଛନ୍ତି, ଯାହାକି ଆମକୁ ଶିକ୍ଷାଦାନ, ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ ଆମକୁ ବହୁତ ସାହାଯ୍ୟ କରିବ। ଏଇ ଗୋଟେ ବହୁତ ଭଲ ଅଭିନବ ପଦକ୍ଷେପ ସରକାରଙ୍କର। ସମସ୍ତଙ୍କର ମିଳିତ ଉଦ୍ୟମରେ ଏଇ 2 ଦିନର ୱାର୍କସପ୍ ସଫଳତା ଲାଭ କରିଛି ଏବଂ ଏଥିରେ ଆମର CRCC ମହୋଦୟା ଶ୍ରୀମତୀ ଇତିଶ୍ରୀ ମଲ୍ଲ ସୁନ୍ଦର ଭାବରେ କାର୍ଯ୍ୟକ୍ରମକୁ ପ୍ରସ୍ତୁତ କରିଛନ୍ତି। ଧନ୍ୟବାଦ।
ସାଲେପୁର ବ୍ଲକ, କଟକ ଡିଷ୍ଟ୍ରିକ୍ଟର ଆମର ଓସେପା ତରଫରୁ ଯେଉଁ ଥିଲା କ୍ଲଷ୍ଟର ଲେବୁଲ୍ TLM workshop 2026, ଏହା ଆମ କ୍ଲଷ୍ଟରରେ 26, 25 26 2 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିଲା ବାହାରପଡ଼ା ଗଭର୍ଣ୍ଣମେଣ୍ଟ UPSରେ। ଏଥିରେ ଆମର ବିଭିନ୍ନ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଓ TLM ଶିକ୍ଷକ ଶିକ୍ଷକମାନେ ଅଂଶଗ୍ରହଣ କରିଥିଲେ ଓ ସେମାନେ ବହୁତ ଖୁବ୍ ସୁନ୍ଦର ସୁନ୍ଦର ପିଲାମାନଙ୍କ କମ୍ପିଟେନ୍ସି ଓ ଏଲୋ ବେସ୍ ଆଧାରିତ TLM ପ୍ରସ୍ତୁତ କରିଥିଲେ। ମୁଁ ଭାବୁଛି ଏହି TLM ଗୁଡ଼ିକ ଆମ ପିଲାମାନଙ୍କୁ କ୍ଲାସରୁମ୍ରେ ପାଠ ପଢ଼ିବା ପାଇଁ ବହୁତ ଲାଭଦାୟକ ହେବ ଏବଂ ଏହି ଭେନ୍ୟୁକୁ ଆମ ବ୍ଲକର ଦୁଇ ABO sir Firoz sir ଏବଂ BRC Ranjan sir ଆସିକି ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ ଓ ଆମମାନଙ୍କ କାର୍ଯ୍ୟକୁ ଭୂୟସୀ ପ୍ରଶଂସା ମଧ୍ୟ କରିଥିଲେ। ଆଗକୁ ଏହିପରି କାର୍ଯ୍ୟକ୍ରମ ଯଦି ଆମ କ୍ଲଷ୍ଟର ଲେବୁଲ୍ ହେବ, ଏହା ଆମ ଶିକ୍ଷକମାନଙ୍କୁ ବହୁତ ସହାୟତା ପ୍ରଦାନ କରିବ ବୋଲି ମୋର ଆଶା।
ଉପସ୍ଥିତ ସମସ୍ତ ଏହି ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କ୍ଲଷ୍ଟରର CRCC madam, Yadav sir, Kalyan madam, Chaudhary sir ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରଞ୍ଜନ ମ୍ୟାଡ଼ାମ, ଏହି ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ଭଉଣୀମାନେ, ଭାଇ ଭଉଣୀମାନେ ଏବଂ ଏଠି କାର୍ଯ୍ୟରେ ନିୟୋଜିତ ଥିବା ସବୁ ପିଲା, ଛୋଟ ଛୋଟ ପିଲାମାନେ ଏବଂ ସମସ୍ତ ନିୟୋଜିତ ଶିକ୍ଷକ ଶିକ୍ଷୟିତ୍ରୀମାନେ, ସମସ୍ତଙ୍କୁ ପ୍ରଥମେ ମୁଁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଏ ଆଜିର କାର୍ଯ୍ୟକ୍ରମରେ ଯାହା ଦେଖିଲେ, ଆଜି ବହୁତ ପ୍ରକାର ଶିକ୍ଷଣ ସମ୍ବନ୍ଧୀୟ ସାମଗ୍ରୀ ତିଆରି ହେଇଛି ଏବଂ ସମସ୍ତେ ନିୟମିତ ଅଛନ୍ତି, ବ୍ୟସ୍ତ ବି ଅଛନ୍ତି। ଭଲ ଭଲ କମ୍ପିଟେନ୍ସି ହେଇଛି ଏବଂ ତିଆରି ସାମଗ୍ରୀ ତିଆରି ହେଇଛି। ଏଥିରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିୟୋଜିତ ଅଛନ୍ତି। ଆଉ ଭଲ ଖୁସି ଲାଗିଲା ଯେ ବହୁତ ପ୍ରକାର ରହିଛି ତିଆରି ଆମର ସାମଗ୍ରୀ। ଏଇ ଯେଉଁ ଜିନିଷଟା ତିଆରି ହେଲା ଆଉ ଆମର CRC ଆସିଛନ୍ତି, ଆଜି ତାଙ୍କୁ ଶୁଭେଚ୍ଛା ଜଣାଉଛି। ସମସ୍ତଙ୍କୁ ମଧ୍ୟ ଏ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା। ବ୍ୟାସକବି ସ୍ୱଭାବ କବି ଆଉ ବଢ଼ିଆ ହେଇଛି। ସେ ପିଲା ସବୁ ଖେଳିବେ, ଜାଣିବେ, ସବୁ କଥା ଜାଣିପାରିବେ। ଇଏ ଗୋଟେ ଭଲ ଦକ୍ଷତା, ପିଲାମାନେ ଉପାଧି ସବୁ ଜାଣିବେ।
ବହୁତ ହେଇଛି।
ଆଉ ସାର୍?
ଅପନା ପିଲାଙ୍କର ଇଏ ଗ ଅକ୍ଷରକୁ ନେଇକି।
ଶିଶୁ
ଗ।
ଆଜ୍ଞା।
ଗଣିତ ବରଗଛ।
ପୁରାଣ ଖନ୍ଦା।
ଦୁଇ ଦଶା ଆଉ ତିନି ତିନି ପଞ୍ଚା, ଚାରି ପଞ୍ଚା, ପାଞ୍ଚ ପଞ୍ଚା, ଛଅ ପଞ୍ଚା, ବଢ଼ିଆ ପଞ୍ଚା ହେଇଛି, ପାଞ୍ଚ ଗୁଣ ଆଉ।
ଏଇଟା ସବୁ ଚକ୍ରି ଲାଗିବ। ଏଇଟା ସେଟ୍ ହେଇ ସେପ୍ଟେମ୍ବର, ଅକ୍ଟୋବର ଉପର କର୍ମକୁ ଲାଗିବ।
ସାର୍।
ଏଇଟା ର ଫିଟିଗଲା, ଗରମ। ର ଏଠିକି ଆସିଲା, ଗରମ। ର ତଳକୁ ଥିଲା ଧରମ।
ବଢ଼ିଆ।
ଥିଲା ର ତଳକୁ ଆସିଲା।
ଏ ସବୁ ପିଲାଙ୍କୁ ଦେଖିଲେ ହବ।
ଖେଳ ଖେଳ ମାଧ୍ୟମରେ।
ସାର୍, ଆମେ ସ୍ଥିର କରିଛୁ, ଆମ ଯୋଉ MCM ହବ, ତାହେଲେ ଅଫିସର ପରମିଶନ ଆଣିଲେ ସେକେଣ୍ଡ ହାଫ୍ରେ ଆମେ କିଛି TLM ତିଆରି କରିବୁ, କରିକି ସେ ସ୍କୁଲକୁ ନେବେ।
ସେଇଟା ସାର୍ଙ୍କୁ ବଢ଼େଇଥା।
କ ଗ ଖ ଗ, ନ ଖ ନ ଖ, ଚ କ ଚ କ, ସ କ ସ, ଧ ନ ଧନ।
ତାହେଲେ ଆପଣ ଶବ୍ଦ ପଠନର ଡିକୋଡିଂ କରିଛନ୍ତି, ବଢ଼ିଆ ହେଇଛି।
ମାନେ
ଚକୁ ନେଇକି ଅକ୍ଷରକୁ ନେଇକି।
ଇଏ ବି ସେଇଆ।
ଏଇଟା ବି, ଏଇଟା ବିଭିନ୍ନ ଶବ୍ଦ ଜାଣିବେ।
ନା, ଶବ୍ଦ ପଢ଼ିବେ।
ଶବ୍ଦ ପଢିବେ। ଏଇଟା
କର।
ତାପରେ ଏପଟେ
ଚକ, ଛକ, ଛକ।
ତାପରେ ଏପଟେ ଖଟ, ଏପଟେ ହଉଛି
ରଖ।
ତ ଏମିତି ସବୁ ଶବ୍ଦ ସେ ପଢିବେ, ମାନେ ଆମ ବର୍ଜ୍ୟବସ୍ତୁ ବି ବ୍ୟବହାର କରୁଛନ୍ତି।
ବଢ଼ିଆ ହେଇଛି।
2, 1, 12 ସବୁ ସଂଖ୍ୟା ଜାଣିବେ। ତାପରେ ପୁଣି ସେମିତି ଏଠି 2, 10, 1, 1, 21, 2, 10, 2, 1, 22, 2, 3, 4, 5, ଏମିତି ସବୁ ଜାଣିବେ।
ତ ଏଇଟା ଦେଖନ୍ତୁ।
ସାର୍, ଯୁଗ୍ମ ଆଉ ଅଯୁଗ୍ମ ଯୋଉଟା
ଟିକେ ସାର୍, ଟିକେ ସାଇଡ୍ ସାଇଡ୍।
ଗୁଣନ ଫନ୍ଦାଟା ଟୋଟାଲି ଶବ୍ଦ ଫନ୍ଦାଟି କରିବେ ପିଲାଙ୍କୁ ଖାଲି ଏତିକି ଯେ ଏନଗେଜ୍ କରିଦେଲେ ସେ ଗୋଟେ ଗୋଟେ କରିବେ, ଆଉ ତଥାପି ସେ ଖେଳି ଖେଳି ବି କରିପାରିବେ, ଗଣିତଟା ଶିଖିପାରିବେ।
ନା, ଏଇ ଠିପିଟାକୁ ଏମିତି ଖୋଲା ହେଇକି ଥୁଆ ହେଇଛି। ସିଏ ଆଣିକି ଆ ଭିତରୁ ଆଣିକି ସେଇଟାକୁ ସେଇ ଜାଗାରେ ପକେଇବ। ଆମେ ବର୍ଜ୍ୟବସ୍ତୁ ବି ବ୍ୟବହାର ହେଇଛି ପ୍ଲାଷ୍ଟିକ।
ବିପରୀତ ଶବ୍ଦ ନିର୍ମାଣ ଅଛି। ବହୁତ ଏଇଟା ପୁଣି ଏକ ନାମ ନେବ। ଲେଖା ହେଇନି ପଛ।
ତ ଏଇଟା ଗୋଟେ ଦେଖନ୍ତୁ, ବଢ଼ିଆ ଜିନିଷ।
ମିଶେଇବ ସାର୍, ଏଠୁ କାଢ଼ିବ 8ଟା, 8ଟା ହେଲା, 13 ହେଲା, 13 ଯେତେବେଳେ ହେଲା 3, 1, 1, 4, 3, 1, 4, 3 ଗଲା 4, 3, 7, 1। ଏଟା ଜରି ଦିଆହେଇଛି ସାର୍, ଲିଭେଇବ, ପୁଣି ଆଉଥରେ ଲେଖିବ। ଏଟା ପୋଛିଦେବ, ତାପରେ ଆଉଥରେ କରିବେ। ଏଟା ମିଶା।
ଭାଇ, ଏଇଟା ଦେଖ।
ସାର୍, ଟିକେ ଇଆଡ଼େ ଚାହିଁଦେବେ। ସାର୍, ଟିକେ ଇଆଡ଼େ ଚାହିଁଦେବେ।
ତ ଏକ, ଏଠି ଗଣିବ ଏଇଟା ଏକ, ମାନେ ଗଣିବ ବି ଦେଖେଇବ। ତ ଏଇଟା ଏଠି 9, ଏଠି ଗଣିବ, 9 ଗଣିବ। ଏଠି ବିଭିନ୍ନ ଆକୃତି ହେଇଛି, ଯୋଉ ଚା କପ୍ ତିଆରି ହେଇଛି।
ଏଇ ଗଣନ ସଂଖ୍ୟା ସେମାନେ ଶିଖିବେ ଏବଂ ସଂଖ୍ୟା ସୂଚକକୁ ଜାଣିବେ। ଯେମିତିକି ଏଠି ଅଛି 4, 4 ସଂଖ୍ୟାଟା ଗଣିବେ, 1, 2, 3, 4। ଚିତ୍ର ଗଣିଲେ 4। 4 ସଂଖ୍ୟା ସୂଚକକୁ ନେଇ ଏଇ ବୋତଲରେ ସେମାନେ ଠିପିଟାକୁ ଦେବେ। ସେମିତି ଏଇଟା ହେଉଛି 1 ଚିତ୍ର। ଏହା ଭିତରୁ ସେମାନେ 1 ସୂଚକଟିକୁ, ସଂକେତଟିକୁ ନେବେ ଏବଂ ଏଇ ବୋତଲ ଠିପିରେ ସେମାନେ ତାକୁ ଦେବେ। ସେମିତି ସେହିପରି ଏଇଟା ଗଣିବେ, 1, 2, 3, 4, 5, 6, 7, 8। 8 ସଂଖ୍ୟାଟିକୁ ନେଇ ଏଇ ବୋତଲରେ ସେମାନେ ଏଇଭଳି ଭାବରେ ଏଇ TLMର ଆମ ପିଲାମାନଙ୍କ ପାଇଁ ମାଛ ଚିତ୍ରଟେ ହେଇଛି। ମାଛ ଚିତ୍ର ଭିତରେ ବିପରୀତ ଶବ୍ଦ ଦିଆଯାଇଛି। ଏଥିରେ 42ଟି ବିପରୀତ ଶବ୍ଦ ଅଛି। ପିଲାମାନେ ଏଥିରୁ ସବୁ ଜାଣିପାରିବେ। ଯେମିତିକି ହେଇଛି ଲାଭର ବିପରୀତ ଶବ୍ଦ କ୍ଷତି, ହସର କାନ୍ଦ, ଆଗର ପଛ, ନୂତନର ପୁରାତନ। ଏଇଭଳି ଭାବରେ 42ଟି ବିପରୀତ ଶବ୍ଦ ଅଛି। ଏହା ପିଲାମାନଙ୍କର ଶିକ୍ଷଣ ଦକ୍ଷତା ସେମାନେ ହାସଲ କରିପାରିବେ ଏହା ମାଧ୍ୟମରେ। ଏଇଭଳି।
କୁହନ୍ତୁ, ଏଇଟା କ'ଣ କରିଛନ୍ତି ଆଉ କେଉଁ କେଉଁ ଶ୍ରେଣୀ ପାଇଁ ଏଇଟା ଆପଣ କରିଛନ୍ତି, କୁହନ୍ତୁ।
ଧନ୍ୟବାଦ। ଏ କଲ୍ୟାଣପୁର କ୍ଲଷ୍ଟର ଲେବୁଲ PLM ୱାର୍କସପ୍ର ଗୋଟେ କର୍ମଶାଳା 2 ଦିନ ଧରି ଅନୁଷ୍ଠିତ ହେଇଥିଲା। ତା ଦେହରେ ମୁଁ ଦୁଇଟି ପ୍ରୋଜେକ୍ଟ କରିଥିଲି। ଗୋଟେ ହେଉଛି ଏଠି ଚତୁର୍ଥ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ କବିଙ୍କର ତାଙ୍କର ଉପାଧି ଏବଂ କବିଙ୍କର ନାଁ ଏଇଥିରୁ ଜାଣିପାରିବେ। ଏଇଟା ହେଉଛି ପ୍ରସିଦ୍ଧ କବିଙ୍କର ଉପାଧି। ଯେମିତି ଏଠି ସନ୍ଥ କବି, ତାଙ୍କ ନାଁ ଅଛି ଭୀମ ଭୋଇ, କବି ସୂର୍ଯ୍ୟ ବଳଦେବ ରଥ, ବ୍ୟାସକବି ଫକୀରମୋହନ ସେନାପତି, ସ୍ୱଭାବ କବି ଗଙ୍ଗାଧର ମେହେର, ଆଦିକବି ସାରଳା ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ସେମିତି ଉତ୍କଳମଣି ଗୋପବନ୍ଧୁ ଦାସ, ଆଦି ଅତିବଡ଼ି ଜଗନ୍ନାଥ ଦାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏଇଭଳି କବିଙ୍କ ନାଁ ଆଉ କବିଙ୍କର ଉପାଧି ପିଲାମାନେ ଭଲ ଭାବରେ ଜାଣିପାରିବେ।
ବହୁତ ବଢ଼ିଆ ହେଇଛି ସାର୍, ବହୁତ ବଢ଼ିଆ।